ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପ୍ରଶ୍ନକାଳରେ ସରଗରମ ଆଲୋଚନା। ଏଣିକି ପଲ୍ଲୀସଭା, ଗ୍ରାମସଭାକୁ ଦିଆଯିବ ଗୁରୁତ୍ୱ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବିଧାନସଭାରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ସରଗରମ। ଏହି ଆଲୋଚନା ସମୟରେ କିନ୍ତୁ ପୂର୍ବ ସରକାରର ପୋଲ୍ ଖୋଲିଦେଲେ ବର୍ତ୍ତମାନର ମନ୍ତ୍ରୀ। କେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କାମ ହେଉଥିଲା, ତାର ସତ ସାମ୍ନାକୁ ଆଣିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶାରେ 3457 କୋଟି ଟଙ୍କାର ବ୍ୟୟବରାଦ ବ୍ୟବସ୍ଥା ହୋଇଥିଲା। ଏଥିରୁ ମାତ୍ର 30ରୁ 40% କାମ ସରିଛି। ତେଣୁ ବାକି ଥିବା 60% କାମ ପୂରା ହେବ।
ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ 3457 କୋଟି ଟଙ୍କା ଅର୍ଥର ବ୍ୟବସ୍ଥା ହେଇଥିଲା। ଏ ଭିତରେ 30ରୁ 40% ଭିତରେ କାମ ସମ୍ପୂର୍ଣ୍ଣ ହେଇଛି, କିଛି କାମ ଅସମ୍ପୂର୍ଣ୍ଣ ଅଛି ଏବଂ ଯେଉଁ ବାକି କାମ ରହିଲା, ଏ ବାକି କାମ ବର୍ତ୍ତମାନ ପୋଜିସନ୍ କ'ଣ ଅଛି, କେଉଁଠିକାର ସ୍ଥିତି କ'ଣ ଅଛି, କେଉଁଠିକାର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛି, କେଉଁଠିକାର କାଗଜପତ୍ର ହସ୍ତଗତ ହୋଇନାହିଁ, ଏ ପ୍ରକାର ଅନେକ ପ୍ରକାର ବ୍ୟବସ୍ଥା ଅଛି। ସେ କାମ ବର୍ତ୍ତମାନ କାମ ଆରମ୍ଭ ହେବ।
ଯୋଜନା ନାଁରେ ଏକଛତ୍ରବାଦ ଶାସନ ଚଲାଇଥିଲା ବିଜେଡି ସରକାର। ଜନପ୍ରତିନିଧିଙ୍କ କ୍ଷମତା ହୋଇଥିଲା ଗୌଣ। ଯୋଜନା କରି କେମିତି ଭୋଟ ନିଆଯାଏ ତାହା ବିଜେଡିଠୁ ଅଧିକ କେହି ଜାଣିନଥିବେ। ସେଇଥିଲାଗି ମାଳମାଳ ଯୋଜନା କରି ପକେଟ୍ ଗରମ କରୁଥିଲେ ଜଣେ ନେତା, ଚଳାଉଥିଲେ ଏକଛତ୍ରବାଦ ଶାସନ। ସୂଚନା ଅନୁସାରେ ପଲ୍ଲୀସଭା, ଗ୍ରାମସଭାର କ୍ଷମତାକୁ ବିଜେଡି ସରକାର ମାନିନଥିଲେ। ମନଇଚ୍ଛା ନିଜ ଲୋକଙ୍କୁ କାମ ଦେଇ ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଥିଲେ। ହେଲେ ସରକାର ବଦଳିବା ପରେ ମୋହନ ସରକାର ପୁଣି ଥରେ ପଲ୍ଲୀସଭା, ଗ୍ରାମସଭାକୁ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ ୱାନ୍ ମ୍ୟାନ୍ ଆର୍ମି ହିଁ ସର୍ବେସର୍ବା ଥିଲେ। ସେ ଯାହା କହୁଥିଲେ ସେଇଆ ହେଉଥିଲା। ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ବୁଲାଇବା, କୀର୍ତ୍ତନ ମଣ୍ଡଳୀ ବୁଲାଇବା କାମରେ ଲାଗିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଟଙ୍କା, ଯେଉଁଥିପାଇଁ ବିକାଶମୂଳକ କାମ ହୋଇପାରୁନଥିଲା। ହେଲେ ଏବେ କେଉଁ ଅଞ୍ଚଳରେ କେତେ କାମ ଅଟକିଛି ତାର ହିସାବ ମଗାଯାଇଛି। ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ।
ସେମାନେ ଗ୍ରାମସଭା ନା ପଲ୍ଲୀ ସଭା କୌଣସି ବିଷୟକୁ ଦୃଷ୍ଟି ଦେଲେ ନାହିଁ। ସେମାନେ ୱାନ୍ ମ୍ୟାନ୍ ଯାହା କହିଲା ତାହା ହିଁ କଲେ। ସେଠି କିଏ ପ୍ରସ୍ତାବ ଦେବ? କାର୍ଯ୍ୟକର୍ତ୍ତା କେବେ ଗାଁର ବ୍ୟବସ୍ଥା ଦେଖିପାରିବ? କାର୍ଯ୍ୟକର୍ତ୍ତାମାନେ ଯାହା ଦେଲେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଚାଲିଲା।
ଶାସକ ଦଳର ଏକ ଅଘୋଷିତ ନିର୍ଦ୍ଦେଶନାମା ଫଳରେ ସମସ୍ତ ସରକାରୀ ଅଫିସରମାନେ ବର୍ତ୍ତମାନ ପକ୍ଷପାତିତା କାର୍ଯ୍ୟକ୍ରମ କରିବା ଆରମ୍ଭ କରିଛନ୍ତି। ଶାସକ ଦଳର କର୍ମୀମାନେ ବର୍ତ୍ତମାନ ବିଡ଼ିଓ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଏନ୍ଏସି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାପ ପ୍ରୟୋଗ କରୁଛନ୍ତି ଯେ ତାଙ୍କ କଥାରେ କାମ କରିବାକୁ, ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବାକୁ।
ବିଜେପି ବିରୋଧରେ ବିଜେଡିର ଅଭିଯୋଗ, ଶାସକ ଦଳର ନିର୍ଦ୍ଦେଶରେ ଅଟକିଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାମ। ସରପଞ୍ଚଙ୍କୁ ବିଜେଡି ଦେଇଥିଲା କଲେକ୍ଟର କ୍ଷମତା। ସେପଟେ କାମ ଅଟକିଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେଡି। କହିଛି, ଶାସକ ଦଳର ନିର୍ଦ୍ଦେଶ ପରେ ଅଟକି ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା କାମ। କରୋନା ସମୟରେ ପୂର୍ବ ସରକାର ହିଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାମ ବେଳେ ସରପଞ୍ଚଙ୍କ କ୍ଷମତାକୁ ଗୌଣ କରି ଅଫିସରଙ୍କୁ ପାୱାରଫୁଲ୍ କରିଥିଲେ ସରକାର। ଏବେ କିନ୍ତୁ ଜନପ୍ରତିନିଧି କ୍ଷମତାର ଅଧିକାରୀ ବୋଲି କହିଥିଲେ ମନ୍ତ୍ରୀ। ଏହା ସହ ରାଜ୍ୟରେ ଖୁବ୍ ଶୀଘ୍ର ପେସା ଆଇନ ଲାଗୁ କରିବା ସହ ସରପଞ୍ଚଙ୍କର ଥିବା 22ଟି କ୍ଷମତା ସେମାନେ ପ୍ରୟୋଗ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କେତେ କାମ ହୋଇଛି ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଜୁଲାଇ ସୁଦ୍ଧା ରିପୋର୍ଟ ଅନୁଯାୟୀ 90,624 ମଞ୍ଜୁରପ୍ରାପ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପରୁ 9198 ପ୍ରକଳ୍ପର କାମ ଆଦୌ ଆରମ୍ଭ ହୋଇନି। ଏହି ତଥ୍ୟ ଅନଲାଇନ୍ରେ ବି ମିଳୁନି। ଏହାର ଯାଞ୍ଚ କରିବା ସହ ସେପ୍ଟେମ୍ବର 6 ସୁଦ୍ଧା କାମ ଆରମ୍ଭ ହୋଇନଥିବା ପ୍ରକଳ୍ପର ତାଲିକା ପ୍ରଦାନ କରିବାକୁ ସମସ୍ତ କଲେକ୍ଟର ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ତେବେ ସମୟ କହିବ କେବେ ପୁଣି ଥରେ ଆରମ୍ଭ ହୋଇଛି କାମ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।